ମ୍ୟାଡ଼ାମ, ସେ ଦେଖିଲେ। ମ୍ୟାଡ଼ାମ, ଟିକେ ଜଲ୍ଦି ଟିକେ ଦେଖିବେ ଟିକେ ଭଉଣୀ, ଜଲ୍ଦି। ହଁ।
ସରି ସାର୍, ଆମ ପାଖରେ ଏବେ ଓ ନେଗେଟିଭ୍ ବ୍ଲଡ଼ ଆଭେଲେବଲ୍ ନାହିଁ।
ନାହିଁ ମାନେ କ'ଣ? ଖେଳୁଛ ତମେ ମୋ ସାଙ୍ଗରେ? ଖେଳନା ଭାବିଛ ମତେ? କାହାକୁ ଛାଡ଼ିବିନି କହୁଛି, ଜମାରୁ ବି ଛାଡ଼ିବିନି। ଆରେ ସେ ମତେ ଠିଆ କରିଛ କ'ଣ ପାଇଁ? ମତେ ଆଗରୁ କହିଲନି, ମୁଁ ଯାଇକି ଆଉ କୋଉଠି ଯୋଗାଡ଼ କରିଥାନ୍ତି। କାହିଁକି ମୋ ସମୟ ଲସ୍ କରୁଛ କହିଲ? ମୋ ଭଉଣୀ ଯଦି କିଛି ହେଇଯାଏ ତାହେଲେ ଦାୟିତ୍ୱ ତମେ ହବ ନାଇଁ ନା? ପ୍ରତ୍ୟେକ ଲୋକ ରୁହ, ସବୁ ଗରିବ ଲୋକମାନଙ୍କ ସାଙ୍ଗରେ ଖେଳୁଛ ତମେ, ତାଙ୍କ ଜୀବନ ସହ ତମେ ଖେଳୁଛ। ଯଦି ମୋ ଭଉଣୀର କିଛି ହୁଏ ମୁଁ କାହାକୁ ଛାଡ଼ିବିନି, ନିଆଁ ଲଗେଇଦେବି ଏଠି, ଜାଳି ପୋଡ଼ି ଛାରଖାର କରିଦେବି, ସବୁ ଜାଳି ପୋଡ଼ି ଛାରଖାର କରିଦେବି।
କଣ କରୁଛ ତମେ? ହଁ, କଣ କରୁଛ ଏଠି? ଝଗଡ଼ା କରୁଛ? ତୃଷ୍ଣା ସେଇଠି ଆଇସିୟୁରେ ପଡ଼ିଛି, ଆଉ ତମେ ଏଠି କଣ କରୁଛ? ଝଗଡ଼ା କରୁଛ ନାଇଁ? ଆରେ ଆମକୁ ଏବେ ବ୍ଲଡ ଦରକାର, କେମିତି ଆଣିବା, କୋଉଠୁ ଆଣିବା, ଆମକୁ ଏବେ ସେଇ ବିଷୟରେ ଚିନ୍ତା କରିବା ଦରକାର। କୃଷ୍ଣା, ଆମକୁ ଏବେ ଏମିତି ଗୋଟେ ଲୋକକୁ ଖୋଜିବାକୁ ପଡ଼ିବ ଯେ ଆମ ରିକ୍ୱାରମେଣ୍ଟକୁ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିବ। କିନ୍ତୁ ଏମିତି ଲୋକ ଆମେ ପାଇବା କୋଉଠୁ? କିଏ ହେବ? କେମିତି ମିଳିବ?
ରାଜବୀର ଆମକୁ ହେଲ୍ପ କରିପାରିବ। ତାକୁ ବର୍ତ୍ତମାନ ମୁଁ ଫୋନ୍ କରୁଛି।
Sir, sir, sir.
କ'ଣ ହେଇଛି?
ସାର୍, ଆପଣ ଏତେ ସମୟ କୋଉଠି ଥିଲେ?
ହେ, ତୋର ଏତେ କଥା ଜାଣିବା ଦରକାର ନାହିଁ, ଚୁପଚାପ ତୋ କାମ କର। ଶୁଣୁ, ମୋ ପାଇଁ ଗୋଟେ ଚାଟ୍ ଅର୍ଡ଼ର କରିଦେ।
ଆଜ୍ଞା ସାର୍। ଏଇ ଗଲୁ, ସାର୍ ଗୋଟେ ଚାହା ଆଣିକି ଯା।
Sir, sir, please sir, sir, please sir, ଆମକୁ ମୁରଲୀ ସହିତ ଦେଖା କରନ୍ତୁ ପ୍ଲିଜ୍। ତାକୁ ଗୋଟେ ବହୁତ ବଡ଼ ଜରୁରୀ କଥା କହିବାର ଅଛି।
ସାଇରନ୍, ତୁ ଟିକେ ଚୁପ୍ ହେଇଯା, କଥା ୟାକୁ କହନି। ଯଦି ଇଏ ଜାଣିଯିବ ପୋଲିସ କେସ୍ କରିଦେବ। ଆମେ ଆଗ ମୁରଲୀକୁ ଜଣେଇବା, ତାପରେ ସେ ବିଷୟରେ କଥା ହେବା।
ଫୁସୁରୁ ଫୁସୁରୁ କ'ଣ? ଫୁସୁରୁ ଫୁସୁରୁ କ'ଣ? ଯାହା କହିବାର ଅଛି ଷ୍ଟ୍ରେଟ୍ କୁହ।
ସାର୍ ପ୍ଲିଜ୍, ଆମକୁ ଥରେ ମାତ୍ର ମୁରଲୀ ସହିତ ଦେଖା କରିଦିଅନ୍ତୁ। ଆପଣ ଯେତେ ଟଙ୍କା କହିବେ ଆମେ ଦେବାକୁ ରାଜି ଅଛୁ। ପ୍ଲିଜ୍ ସାର୍, ଥରେ ଦେଖା କରିଦିଅନ୍ତୁ। ହଁ ସାର୍, ଆପଣଙ୍କୁ ଯେତେ ଟଙ୍କା ଦରକାର ଆମେ ଦେବା ପାଇଁ ରାଜି ଅଛୁ, ହେଲେ ମୁରଲୀ ସହିତ ଆମକୁ ଦେଖା କରିଦିଅନ୍ତୁ ପ୍ଲିଜ୍।
ବାବାରେ, ମୋତେ ଟଙ୍କା ଦରକାର ନାହିଁ, ମୋତେ ଦରକାର ମୁରଲୀର।
ରାଜବୀର, ବର୍ତ୍ତମାନ ତୁମେ କେବଳ ମୋତେ ହେଲ୍ପ କରିପାରିବ।
ଆରେ ଆରେ କୃଷ୍ଣ ଭାଇ, ଆପଣ ଇଏ କ'ଣ କରୁଛନ୍ତି? ହାତ କାହିଁକି ଯୋଡ଼ୁଛନ୍ତି? ଦେଖନ୍ତୁ, ଆପଣଙ୍କୁ ଯାହା ବି ହେଲ୍ପ ଦରକାର ମୋତେ କୁହନ୍ତୁ, ମୁଁ ଅଛି ନା। କୁହନ୍ତୁ ଭାଇ, କ'ଣ ହେଇଛି?
ମୋ ଭଉଣୀ ଦେହରେ କିଏ ଛୁରୀ ମାରି ଦେଇଛି।
ଓହୋ, ଆପଣ ଏଇ କଥା ପାଇଁ କାନ୍ଦୁଛନ୍ତି? ଭଗବାନଙ୍କର ଏଇ କି ଲୀଳା କହିଲେ, କାହିଁକିନା ମୋ ବ୍ଲଡ୍ ଗ୍ରୁପ୍ ବି ହେଉଛି ଓ ନେଗେଟିଭ୍। ଚାଲନ୍ତୁ, କୃଷ୍ଣଙ୍କୁ ମୁଁ ବ୍ଲଡ୍ ଦେଇଦେବି।
Thank you, thank you so much Rajbir.
ଭାଇ, ଆପଣ ଆଗରେ ଚାଲନ୍ତୁ, ମୁଁ ଡ୍ୟୁଟିରୁ ସାଇନ୍ ଅଫ୍ କରିକି ଯାଉଛି।
ରାଧା, ଚାଲ ଚାଲ।
ରଙ୍ଗିଲା, ସାଇରନ୍, ତମେ ଦି ଜଣ ଏଇଠି ତ ମୋର ନା ନା, ଏମାନଙ୍କୁ ଏଠି ମୁରଲୀ ବିଷୟରେ ପଚାରିଲେ ବହୁତ ବଡ଼ ଅସୁବିଧା ହେଇଯିବ। I am sure Trishna କିଛି ଜାଣିଥିଲା, ନିଶ୍ଚୟ ଜାଣିଥିଲା, ସେଇଥିପାଇଁ ତା ଜୀବନ ଉପରେ ଏତେ ବଡ଼ ବିପଦ ଆସିଛି।
ମୁରଲି ବି କୋଉଠି ଦେଖାଯାଉନି। ମୁରଲି ବଞ୍ଚିଛି ବୋଲି ସମସ୍ତଙ୍କ ଆଗରେ କହିଦେଲେ ମୁଁ ତୃଷ୍ଣା ଆଉ ମୁରଲିର ପ୍ଲାନ୍କୁ ବର୍ବାଦ କରିଦେବି। ମୋର ଏଠି ତାଙ୍କୁ ପଚାରିବାଟା ଜମା ବି ଠିକ୍ ହେବନି।
ନାଇଁ ନାଇଁ ମ୍ୟାଡ଼ାମ୍, କଥା କ'ଣ କି ଏମାନେ ମଦ ପିଇକି ରାସ୍ତାରେ ହୋ ହଲ୍ଲା କରୁଥିଲେ, ସେଥିପାଇଁ ଏମାନଙ୍କୁ ନେଇକି ଆସିছে। ଭାଇ ଆପଣ ଚାଲନ୍ତୁ, ମୁଁ ବସ୍ ଡ୍ୟୁଟିରୁ ସାଇନ୍ ଅଫ୍ କରିକି ଆସୁଛି। ହଁ ଚାଲନ୍ତୁ।
ତୃଷ୍ଣା, ତୃଷ୍ଣା, ତୁମେ କୋଉଠି ଅଛ ତୃଷ୍ଣା? ମତେ ବଞ୍ଚେଇବା ପାଇଁ ତମେ ଆସିଲନି କାହିଁକି? ତୃଷ୍ଣା, ତମେ ଜାଣିଛ, ମତେ ଲାଗୁଛି ଏ ପାପୀମାନଙ୍କ ସହ ଲଢ଼ି ଲଢ଼ି ଆଉ ଆମେ ଦି ଜଣ ମରିଯିବା।
ଆଚ୍ଛା ତୃଷ୍ଣା, ମୁଁ ଯେତେବେଳେ ମରିଯିବାର ନାଟକ କରୁଥିଲି ସେତେବେଳେ ତମର ନିଶ୍ୱାସ ଅଟକି ଯାଇଥିଲା ନା?
ହଁ ମୁରଲି, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ବଞ୍ଚି ପାରିନଥାନ୍ତି, ମୁଁ ନିଜେ ଆତ୍ମହତ୍ୟା କରିଦେଇଥାନ୍ତି।
କାହିଁକି?
ଆରେ ବୁଦ୍ଧୁ, ଆମେ ଦି ଜଣ ଏକାଠି ମରିଥାନ୍ତେ ନା। ମୁଁ ଉପରକୁ ଯାଇକି ତମ ପାଖରେ ରହିଥାନ୍ତି, ଭଗବାନଙ୍କ ସାମ୍ନାରେ ଆମେ ପୁଣି ଥରେ ଏକାଠି ହେଇପାରିଥାନ୍ତେ। ଏଇ ଦୁନିଆର ଦୁଃଖରୁ ମୁକ୍ତି ପାଇ ଆମେ ବହୁତ ଦୂରକୁ ଚାଲି ଯାଇଥାନ୍ତେ। ସେଠି କେବଳ ଆମେ ଦି ଜଣ ହିଁ ଥାନ୍ତେ ଏକାଠି।
ଆମେ ଏଠି ବି ତ ସେମିତି ଏକାଠି ହେଇ ରହିପାରିବା ନା?
ନାଇଁ, ମୋର ଏବେ ବହୁତ କାମ ଅଛି।
ହେ ଭଗବାନ, ମୋତେ ତମ ପାଖକୁ ନେଇଯାଅ। ମୁଁ ମରିଗଲେ ହୁଏତ ମୋତେ ତୃଷ୍ଣା ଟିକେ ବେଶୀ ଭଲ ପାଇବେ।
ତମେ ଏମିତି କୁହନି ପ୍ଲିଜ୍, ମଜାରେ ବି ଏମିତି କହିବନି, ହେଲା?
ତାହେଲେ ଠିକ୍ ଅଛି, ମୋତେ ଆଉ ଟିକେ ଭଲ ପାଇବା ମିଳୁ। ହଁ।
ମୁରଲି, ମତେ ଆଉ ଲାଗୁନି ଯେ ମୁଁ ବଞ୍ଚିବି, କିନ୍ତୁ ତୁମେ ମତେ କଥା ଦିଅ, ମତେ ଆଉ ତମକୁ ଯିଏ ମାରିବା ପାଇଁ ଚେଷ୍ଟା କରୁଛି ସେ ବି ଯେମିତି ନ ବଞ୍ଚିପାରୁ। ଭଗବାନ କରନ୍ତୁ ତମକୁ ସେ ମୋବାଇଲ ମିଳିଯାଉ। ହେ ଭଗବାନ, ତମେ ଖାଲି ମତେ ଏତିକି ସାହାଯ୍ୟ କର।
ପ୍ରଭୁ, କାହିଁକି ମତେ ଏତେ କଷ୍ଟ ଦଉଛନ୍ତି? ମୁରଲିକୁ ତ ମୋଠୁ ଆଗରୁ ଛଡ଼େଇ ନେଇଛନ୍ତି, ଆଉ ଏବେ ମୋ ତୃଷ୍ଣାକୁ ମୋଠୁ ଛଡ଼େଇ ନେବାକୁ ବସିଛନ୍ତି। ଏତେ କଷ୍ଟ ଦିଅନ୍ତୁନି ଏ ମାକୁ ପ୍ରଭୁ। ମୁଁ ମାନୁଛି ଏ ଜୀବନରେ ମୁଁ ବହୁତ ଭୁଲ କରିଛି, ହେଲେ ମୋ ଭୁଲ ପାଇଁ ମୋ ପିଲାମାନଙ୍କୁ ଶାସ୍ତି ଦିଅନ୍ତୁନି ପ୍ରଭୁ, ମୋ ପିଲାମାନଙ୍କୁ ଶାସ୍ତି ଦିଅନ୍ତୁନି।
ଦୟା ମାଗୁଛି, ମୋ ତୃଷ୍ଣାକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ମୋ ତୃଷ୍ଣାକୁ ବଞ୍ଚେଇ ଦିଅନ୍ତୁ। ଆଉ ମୋ ତୃଷ୍ଣାକୁ ଯିଏ ମାରିଛି ତାକୁ ଚିହ୍ନେଇ ଦିଅନ୍ତୁ।
ମ୍ୟାଡ଼ାମ୍।
ହଁ ଡକ୍ଟର।
ତୃଷ୍ଣାଙ୍କ ଉପରେ କେହି ଆଟାକ୍ କରିନାହାନ୍ତି, ସେ ନିଜେ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ ଏଇ ରିପୋର୍ଟ।
କାମ ହେଇଗଲା ଡକ୍ଟର?
ଆଜ୍ଞା ଜଗଜିତ ବାବୁ, ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି ରିପୋର୍ଟ ବନେଇଛି। ମର୍ଡ଼ର କେସ୍କୁ ସୁଇସାଇଡ଼୍ କେସ୍ କରି ରିପୋର୍ଟ ବନେଇ ଦେଇଛି। ଖାଲି ସେତିକି ନୁହେଁ, ରିପୋର୍ଟରେ ଲେଖା ଅଛି ଯେ ତୃଷ୍ଣା ଏବେ ଡିପ୍ରେସନ୍ରେ ଅଛି। ଏବେ ଏବେ ତା ସ୍ୱାମୀ ମରିଛି, ସେଥିପାଇଁ ଡିପ୍ରେସନ୍ ରହିବା କିଛି ବଡ଼ କଥା ନୁହେଁ। ଆଉ ଏବେ ଯଦି ପୋଲିସ ଆସେ ତାହେଲେ ବି ଏ ମର୍ଡ଼ର ଟ୍ରାଏଲ୍ ଆଡ଼କୁ ଏ କେସ୍ ଯିବନି।
ବହୁତ ବହୁତ ଧନ୍ୟବାଦ ଡକ୍ଟର, ବହୁତ ବହୁତ ଧନ୍ୟବାଦ। ଏବେ ଖାଲି ଗୋଟେ କଥା ଧ୍ୟାନ ରଖିବେ, ତୃଷ୍ଣା ହସ୍ପିଟାଲରୁ ଭଲ ହେଇକି ଯେମିତି ଘରକୁ ନ ଫେରେ। ଏମିତି ହେଲେ ମୋ କାମ ଆରାମରେ ହେଇଯିବ।
ହେଇଯିବ ଜଗଜିତ ବାବୁ, ତୃଷ୍ଣା ବଞ୍ଚିଥିବା ଅବସ୍ଥାରେ ହସ୍ପିଟାଲରୁ ବାହାରକୁ ଯାଇପାରିବନି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଭାଇ, ମୁଁ ଆସିଗଲି। ଆଚ୍ଛା, ମୋତେ କୁହନ୍ତୁ ବ୍ଲଡ଼ କେଉଁଠି ଦେବାର ଅଛି?
ହଁ, ତମେ ଯାଅ, ଆ ଭିତରକୁ ଯାଅ।
ଆପଣ ଉଠିକି ଚାଲନ୍ତୁ।
ଆଚ୍ଛା ମଉସା, ଚାଲ।
ରୁହନ୍ତୁ, ଯିଏ ବ୍ଲଡ଼ ଦେବେ ସିଏ ହିଁ ଭିତରକୁ କେବଳ ଯାଇପାରିବେ।
କଥା କ'ଣ କି, ଇଏ ହେଉଛନ୍ତି ମୋ ମଉସା, ତ ମୁଁ ଚାହେଁ ବ୍ଲଡ଼ ଦେଲାବେଳେ ସେ ମୋ ପାଖରେ ରୁହନ୍ତୁ ବୋଲି, କାହିଁକିନା ବ୍ଲଡ଼ ଦେଲାବେଳେ ମୋ ମୁଣ୍ଡ ବୁଲାଏ, ମାନେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଚାହେଁ କି ମଉସା ବି ମୋ ସାଥିରେ ଯିବେ, ପ୍ଲିଜ୍।
ହେଲେ
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ନେହୁରା ହେଉଛି ଆପଣଙ୍କୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ଆଜ୍ଞା। ତାକୁ ଟିକେ ଭିତରକୁ ଛାଡ଼ନ୍ତୁ, ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ, ଦୟା କରନ୍ତୁ ଏତିକି ଆଜ୍ଞା।
ଠିକ୍ ଅଛି, ଆସନ୍ତୁ।
ଏମିତି ଅବସ୍ଥାରେ ବି ତୁ କେତେ ସୁନ୍ଦର ଦେଖାଯାଉଛୁ।
ଏଇଠି ଆସି ଶୋଇପଡ଼ନ୍ତୁ।
ମଉସା ଯାଆନ୍ତୁ, ଶୋଇପଡ଼ନ୍ତୁ,
ଆରେ ଇଏ କାହିଁକି ଶୋଇବେ?
କାହିଁକିନା ଇଏ ବ୍ଲଡ଼ ଦେବେ।
ଆରେ ଇଏ ତ ବହୁତ ବୟସ ଲାଗୁଛି, ଆଙ୍କ ଲାଇଫ୍ ପ୍ରତି ବହୁତ ରିସ୍କ ଅଛି, ଆଙ୍କଠୁ ଆମେ ବ୍ଲଡ଼ ନେଇପାରିବୁନି।
କ'ଣ ହେଲା? ଯାହା କହିଲି ଚୁପଚାପ ସେୟା କର, ଚୁପଚାପ ବ୍ଲଡ଼ ଡ୍ର କର, ନହେଲେ ତତେ ବ୍ଲଡ଼ ଦରକାର ପଡ଼ିବ। ସେମିତିରେ ବି ଇଏ ହେଉଛି ଗୋଟେ କ୍ରିମିନାଲ, ଲୋକଙ୍କୁ ମାରିଛି, ବହୁତ ବ୍ଲଡ଼ ବାହାର କରିଛି। ଯଦି ୟା ବ୍ଲଡ଼ ଗୋଟେ ଭଲ କାମରେ ୟୁଜ୍ ହୁଏ ତାହେଲେ ତାକୁ ବି ପୁଣ୍ୟ ମିଳିବ। So do as I said.
ଆଙ୍କର ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ତ?
ହଁ, ପୋଲିସ ରେକର୍ଡ଼ରେ ଲେଖା ହେଇଥିଲା ୟାଙ୍କର ଓ ନେଗେଟିଭ୍ ବୋଲି।
ଆସନ୍ତୁ ଆସନ୍ତୁ, ଏଇଠି ଶୋଇପଡ଼ନ୍ତୁ।
ଗୁଡ୍। ମଉସା ଯାଅ, ବ୍ଲଡ଼ ଦେବ।
ମୁରଲି।
ମଉସା, ମଉସା, ଉଠ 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 ଉଠ, କଟ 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 କଟ, ଯାଅ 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 ଜଲ୍ଦି।
ମୁରଲି, ମୁରଲି।
ମୁଁ ତୁମକୁ କହିଥିଲି ନା ତୃଷ୍ଣା, ଯେବେ ବି ତମେ ଅସୁବିଧାରେ ପଡ଼ିବ ମୁଁ ତୁମକୁ ବଞ୍ଚିବା ପାଇଁ ନିଶ୍ଚୟ ଆସିବି।
ଏ ଛାଡ଼ ମତେ, ତମେ ଜାଣିନ ମୁଁ କିଏ? ଗୋଟା ଗୋଟା କରି ସମସ୍ତଙ୍କୁ ଆଣିଦେବେ। ଏ ଖୋଲ ମତେ, ମୁଁ ଛାଡ଼ିବି ନାହିଁ, ଖୋଲ।
ଏଇ, ୟା ପାଟି ଚୁପ୍ କରିବାକୁ ହବ। ଯଦି ବାହାରକୁ ପାଟି ଶୁଭିଲା ନା, ବହୁତ ବଡ଼ ଅସୁବିଧା ହବ।
ଖୋଲ ମତେ।
ଏଇ ପାଟି ଚୁପ୍ କର କହୁଛି, ତା ନହେଲେ
ଛାଡ଼ିବିନି ମୁଁ ତମମାନଙ୍କୁ।
ବନ୍ଦ କରିବେ।
ଖୋଲ।
ତତେ କହିଲି ପାଟି ଚୁପ୍ କର। ମେଡିସିନ ନେଇକି ଆ। ଏଇ, ଆକୁ ଚୁପ୍ କରିବାକୁ ହବ, ଯା ମେଡିସିନ ନେଇକି ଆ।
ହେଲେ ରାଜବୀର ସାର୍ ତ 6 ଘଣ୍ଟାରେ ଥରେ ମେଡିସିନ ଦେବାକୁ କହିଥିଲେ, ଏବେ ତ 3 ଘଣ୍ଟା ହେଇଛି।
ଏଇ, ଆକୁ ପାଟି ଚୁପ୍ କରିବା ବେଲେ ମେଡିସିନ ଦେବାକୁ ପଡ଼ିବ, ନା ସବୁ ଉଲ୍ଟା ପୁଲ୍ଟା ହେଇଯିବ। ଯା ଯା ଯା।
ଖୋଲ ମତେ, ଖୋଲ ମତେ, ଖୋଲ ମତେ, ଖୋଲ ମତେ, ଖୋଲ। କଣ କରୁଛ?
ଏ ଗୋଟେ ମେଡିସିନ ତ ରାଗିଗଲା, ଆଉ 4 5ଟା ଖାଇଲେ ପୁରା ପାଗଳ ହେଇଯିବ।
ତମେ ବିଲକୁଲ ଟେନସନ୍ ନିଅନି, ବାହାରେ ସମସ୍ତେ ସେଫ୍ ଅଛନ୍ତି।
ତାହେଲେ ମୁରଲି?
ୟାକୁ ଏବେ ଏମିତି କିଛି କହିବାକୁ ହବ ଯେମିତି ଏ ମୁରଲୀକୁ ଖରାପ ଭାବିବ ଆଉ ଘୃଣା ବି କରିବ। ମୁରଲୀ କାହିଁ? ତାକୁ ତ ମୁଁ ହସ୍ପିଟାଲରେ କୋଉଠି ଦେଖିପାରିଲିନି। ମୋତେ ଲାଗୁଛି ସେ ଏବେ ବି ଘର ଲୋକଙ୍କ ଠାରୁ ଲୁଚୁଛନ୍ତି। ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା, ତାଙ୍କର ଲୁଚିବାର କାରଣଟା ହୁଏତ ତମ ଜୀବନଠୁ ବି ବହୁତ ବଡ଼ ହେଇଗଲା। I think ସେଥିପାଇଁ ସେ ତମକୁ ଦେଖା କରିବା ପାଇଁ ଆସିଲେନି।
ଯାହା ହଉ, ତା ମାନେ ମୁରଲି ଏବେ ବି ଆମ ମିଶନରେ ଅଛନ୍ତି। ହେ ଭଗବାନ, ମୁରଲି ସେ ଫୋନ୍ ପାଇଯାଆନ୍ତୁ। କାକା ଆଉ ଖୁଡ଼ିଙ୍କ ହାତରେ ସେ ଫୋନ୍ ପଡ଼ିବା ଆଗରୁ ମୁରଲିକୁ ସେ ଫୋନ୍ ଆଉ ସେଥିରେ ରେକର୍ଡ଼ ହେଇଥିବା ଭିଡ଼ିଓ ମିଳିଯାଉ।
କୃଷ୍ଣା, ଟିକେ ଆସ, କଥା ଅଛି। ଡକ୍ଟର ଏ ରିପୋର୍ଟ ଦେଲେ, କୃଷ୍ଣା ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛି। ଏଥିରେ ଲେଖା ହେଇଛି ସେ ଡିପ୍ରେସନରେ ଅଛି। ମୁରଲି ଚାଲିଗଲା ପରେ ସେ ଏକୁଟିଆ ହେଇଯାଇ ଡିପ୍ରେସନକୁ ଚାଲିଯାଇଛି। କୃଷ୍ଣା, ଯେମିତି କରିକି ବି ହଉ ତୃଷ୍ଣାକୁ ଏ ପରିସ୍ଥିତିରୁ ବାହାର କରିବାକୁ ହବ। ସେ ଯେମିତି ହଉ କେବେ ବି ଏକୁଟିଆ ରହିବନି। ତମେ କହୁଥିଲ ନା ତାର ସେ ସାଙ୍ଗ ତମେ ଠିକ କରିଛ, ତମେ ଆଜି ହିଁ ତା ସାଙ୍ଗରେ କଥା ହୁଅ। ଯେତେ ଶୀଘ୍ର ହଉଛି ତୃଷ୍ଣାର ଆମେ ବାହାଘର କରିଦବା। ମୁଁ ମୁରଲିକୁ ହରେଇ ସାରିଛି, ଏବେ ତୃଷ୍ଣାକୁ ଆଉ ହରେଇ ପାରିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରାଜବୀର ସହିତ କଥା ହେବି। ସେ ରକ୍ତ ଦେଇକି ମୋ ତୃଷ୍ଣା ଜୀବନ ବଞ୍ଚେଇଛି, ହେଲେ ତୃଷ୍ଣା ସହିତ କଥା ନ ହେଇ କେମିତି ମୁଁ?
ନାଇଁ, ତମେ ତା ପାଇଁ ବ୍ୟସ୍ତ ହୁଅନି, ତାକୁ ମୁଁ ମନେଇ ନେବି। ହେଲେ ଆମେ ଯାହା ବି କରୁଛେ ତାହାର ଭଲ ପାଇଁ କରୁଛେ ନା। ତମେ ଆଜି ଯାଇକି ତା ସାଙ୍ଗରେ କଥା ହୁଅ। ହଁ।
ଭାଇ, ତୃଷ୍ଣାଙ୍କର ହୋସ୍ ଆସିଗଲା।
ମୋ ଭଉଣୀର ହୋସ୍ ଆସିଗଲା, ତୃଷ୍ଣାର ହୋସ୍ ଆସିଗଲା। ଜଗନ୍ନାଥ ମହାପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ। ରାଜବୀର, ମତେ ତମଠୁ ଗୋଟେ ହେଲ୍ପ ଦରକାର ବାବା।
ହଁ ଭାଇ, କହୁନାହାନ୍ତି, ମୁଁ ସବୁ ପ୍ରକାର ହେଲ୍ପ କରିବା ପାଇଁ ରାଜି।